ଆମର ନିତିଦିନ ଏମିତି କିଛି କାମ ରହିଯାଇଥାଏ, ଯେଉଁଟାକି ଆମକୁ କରିବା ପାଇଁ ବହୁତ ହି ଚିଡ଼ଚିଡ଼ ଲାଗିଥାଏ ଆଉ ଆମେ ତାକୁ ବାରମ୍ବାର କରିବା ପାଇଁ ଜମା ବି ପସନ୍ଦ କରିନଥାଉ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ମୁଁ ପୁରା ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନେ ଏମିତି ଟିପ୍ସ ଜମା ବି ଆଗରୁ ଦେଖିନଥିବେ। ତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଫାଷ୍ଟ ଦେଖିଲେ ଯାଇ ଆପଣ ଯାଇକି ଜାଣିପାରିବେ କି ଆକ୍ଚୁଆଲି ଭିଡ଼ିଓରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କର କେତେ କାମରେ ଆସିପାରୁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ଘର ପୋଛିବା ପାଇଁ କାହାକୁ ବା ଭଲ ଲାଗେ, କିନ୍ତୁ ଆମ ପିଲାମାନଙ୍କର ଆମ ଫ୍ୟାମିଲିର ହାଇଜେନିକ୍ ପାଇଁ ଆମେ ସବୁବେଳେ ଘରକୁ ପରିଷ୍କାର ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖିଥାଉ। କିନ୍ତୁ ଆମେ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଜିନିଷ ୟୁଜ୍ କରିଥାଉ ଘରକୁ ପୋଛିବା ପାଇଁ, ମାନେ ଜୀବାଣୁମୁକ୍ତ କରିବା ପାଇଁ, ଯେମିତିକି ଫିନାଇଲ୍ ହେଲା କି ଲାଇଜଲ୍ ହେଲା କି ଅଲଗା କିଛି ଲିକ୍ୱିଡ଼ ଜିନିଷ ହେଲା। କିନ୍ତୁ ଆପଣମାନଙ୍କୁ ମୁଁ ଏମିତି ଆଜି ଗୋଟେ ଜିନିଷ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଘର କ୍ଲିନ୍ କରିବା ପାଇଁ ଆଉ କିଛି ବି ପଇସା ଖର୍ଚ୍ଚ ହେବନି, ଯେଉଁଟାକି ଆମ ଘରେ ଆଭେଲେବୁଲ୍ ଥାଏ। ତ ଆପଣମାନେ ଘର ପୋଛିବା ପାଇଁ କିଛି ପାଣି ନେଇଯାଆନ୍ତୁ। ଆଉ ଗୋଟେ ଜିନିଷ ଆପଣମାନେ ନେବେ, ଯେଉଁଟାକି ହେଉଛି ଲୁଣ। ଲୁଣଟା ଏମିତି ଗୋଟେ ଜିନିଷ, ତ ଯାହାଦ୍ୱାରା କି ଆମ ଘରେ ପୋଛିଲେ ଆମ ଘରୁ ମାନେ ଜୀବାଣୁମୁକ୍ତ ହେବା ସହିତ ଆମ ଘରୁ ନେଗେଟିଭିଟି ବି ଦୂର ହେବ। ତ ଆପଣମାନେ ଯେତେବେଳେ ବି ଘର ପୋଛୁଛନ୍ତି, ତ ନିହାତି ଭାବରେ ଲୁଣ ଦେଇକିନା ଟିକେ ଘର ପୋଛନ୍ତୁ। ଆପଣମାନଙ୍କର ପଇସା ନିହାତି ଭାବରେ ବଞ୍ଚିବ, କାରଣ ଆପଣମାନଙ୍କୁ ଆଉ ମାର୍କେଟରୁ ଲାଇଜଲ୍ ହେଉ କି ଫିନାଇଲ୍ ହେଉ ଆଣିକି ଘର ପୋଛିବା ପାଇଁ ପଡ଼ିବନି। ତ ଏଇଟା ହେବା ସହିତ ଆପଣମାନଙ୍କ ଘରେ ଯଦି ବି କିଛି ନେଗେଟିଭିଟି ରହୁଛି, ତ ନେଗେଟିଭିଟି ନିହାତି ଭାବରେ ଦୂର ହେଇଯିବ। ତ ଆଶା କରୁଛି ଗୃହିଣୀମାନେ ଯେଉଁମାନେ କି ସବୁବେଳେ ଘର ପୋଛିବା ପାଇଁ ଯେଉଁମାନେ ଭଲ ପାଆନ୍ତି ଆଉ ଘରକୁ ପରିଷ୍କାର ରଖିଥାନ୍ତି, ତ ତାଙ୍କୁ ଏଇ ଟିପ୍ସଟା ବହୁତ ହି ଭଲ ଲାଗିଥିବ। କାରଣ ସବୁବେଳେ ଯେହେତୁ ସେମାନେ ଘର ପୋଛନ୍ତି, ତାଙ୍କର ବହୁତ ସାରା ଫିନାଇଲ୍ ହେଉ, ଲାଇଜଲ୍ ହେଉ କି ଅଲଗା କିଛି ଲିକ୍ୱିଡ଼ ଜିନିଷ ହେଉ, ଖର୍ଚ୍ଚ ତ ନିହାତି ଭାବରେ ହେଇଥିବ। ତ ସେଥିରୁ ମୁକ୍ତି ହେବା ପାଇଁ ଆପଣମାନେ ଏମିତି ଲୁଣ ଦେଇ ଘର ପୋଛନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଗୋଲମରିଚ ତ ଆମର ସବୁବେଳେ ସବୁ କାମରେ ୟୁଜ୍ ହେଇଥାଏ ଆଉ ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ। କିନ୍ତୁ ସବୁ ଜିନିଷରେ ଆଜିକାଲି ମାନେ ମିଶା ଯାଉଛି ଅଲଗା ଜିନିଷ, ତ ଏଇଥିରେ ବି ମିଶା ଯାଇଥାଏ। ତ ଏଇଟା ଆପଣମାନେ କେମିତି କ'ଣ ଜାଣିବେ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ଦୁଇଟା ଏବେ ନେଇଛି, ଗୋଟେ ବଡ଼ ଗୋଲମରିଚ ମଞ୍ଜି ଆଉ ଗୋଟେ ଛୋଟ ଗୋଲମରିଚ ମଞ୍ଜି। ତ ଛୋଟକୁ ମୁଁ ଏବେ ରଖିନେଇଛି ତଳେ, ଆଉ ବଡ଼ଟାକୁ ମୁଁ ହାତରେ ଏବେ ଟିକେ ମାନେ ମକଚି ନେଉଛି। ତ ଦେଖନ୍ତୁ, ମକଚିବା ଦ୍ୱାରା କ'ଣ ହେଉଛି ନା, ସେଥିରୁ ଯେଉଁ ଚୋପାଟା ତା'ର ଅଛି ସେଇଟା ବାହାରି ଯାଉଛି। ତ ଏଇଥିରୁ ଆପଣମାନେ ଗୋଟେ ଜିନିଷ ଜାଣିବେ ଯେ ଏଇଟା ହେଉଛି ଭଣ୍ଡା ମଞ୍ଜି। ଆମେ ଯେଉଁ ଭଣ୍ଡା ଖାଉଛେ, ତ ତା'ର ମଞ୍ଜି ଏଥିରେ ମାନେ ମିଶ୍ରଣ କରିକି ଦିଆଯାଇଥାଏ, ଯେଉଁଟାକି ଜଣାପଡ଼ୁନଥାଏ ଜମା ବି। ତ ଦେଖନ୍ତୁ, ଏବେ ମୁଁ ହାତଟାକୁ ଝାଡ଼ି ନେଉଛି ଆଉ ଛୋଟଟାକୁ ଏବେ ମକଚି ନେଉଛି। ତ ଦେଖନ୍ତୁ, ଛୋଟରୁ ଜମା ବି ତା'ର ଚୋପାଟା ଛାଡ଼ୁନି। ତ ଏଇଥିରୁ ଆପଣମାନେ ଜାଣିବେ କି ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ୍ ଗୋଲମରିଚ। ତ ଦେଖିଲେ ତ କେଉଁଟା ଅରିଜିନାଲ୍ ଆଉ କେଉଁଟା ଡୁପ୍ଲିକେଟ୍, ତ ସେଇଟା ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଜାଣିପାରିଥିବେ। ତ ଯେତେବେଳେ ବି ଆପଣମାନେ ଆଣୁଛନ୍ତି, ତ ଟିକେ ଭଣ୍ଡା ଦାନାଟା ବୋଧେ ବଡ଼ ଆସୁଛି ଆଉ ଗୋଲମରିଚ ଦାନାଟା ଆମର ଛୋଟ ଆସୁଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଗୋଲମରିଚ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜି ଆମ୍ବ ଯେହେତୁ ଆମ୍ବ ସିଜନ୍ ଚାଲିଛି, ତ ଆମ୍ବର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଆମ୍ବ ତ ସମସ୍ତେ ଏବେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି, ଯେହେତୁ ଏଇଟା ସିଜନାରୀ ଫୁଡ଼୍ ଆମର, ଆଉ ସିଜନ୍ ଚାଲିଗଲେ ଜମା ବି ମିଳିବନି, ଯେଉଁଟା ବି ମିଳେ ସେଟା ଟେଷ୍ଟ ଲାଗେନି। ତ ଏମିତି ଗାଁରୁ ହଉ କି ଅଲଗା ଜାଗାରୁ ହଉ ବହୁତ ସାରା ଆମ୍ବ ଆସିଯାଇଥାଏ, ଆଉ ଯେଉଁଟାକି ଆମର ପାଚି ନଥାଏ। ତ କେମିତି କ'ଣ କଲେ ଆମର ଆମ୍ବଟା ଶୀଘ୍ର ପାଚିଯିବ, ତ ତା'ର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି କହିବି। ତ ଆପଣମାନେ ତ ଆଗରୁ ଗାଁରେ ତ ଲୋକମାନେ ଦେଖିଥିବେ, ଗାଁରେ ଲୋକମାନେ କେଉଁଠି ଆମ୍ବଟାକୁ ପଚାନ୍ତି ନା ଏମିତି ପାଳ ଫାଳ ଦେଇକିନା ପଚେଇଥାନ୍ତି। କିନ୍ତୁ ଆପଣମାନେ କ'ଣ କରିବେ ନା, ଗୋଟେ ପେଟିରେ ଭର୍ତ୍ତି କରିନେବେ ଆଉ ଗୋଟେ କପଡ଼ା ଦେଖିଲେ ଗୋଟେ ମୋଟା କପଡ଼ା 5-7 ପରସ୍ତ ଦେଇକିନା ଆପଣମାନେ ତାକୁ ରଖିନେବେ, ଯେଉଁଟାକି ଆପଣମାନଙ୍କର ଆଉ ୟୁଜ୍ ହେଉନଥିବ। ଯଦି ବି ୟୁଜ୍ ହେଉଥିବ, ଏଥିରେ କାଳେ ଆମ୍ବର ଯେହେତୁ ନସା ଲାଗିଥାଏ, ତ ନସା କାଳେ ଲାଗିକି ନଷ୍ଟ ହେଇଯିବ। ତ ଆପଣମାନେ ଏମିତି କପଡ଼ାଟାକୁ ଦେଇକି ପେଟିଟାକୁ ବାନ୍ଧି ନେବେ, ଦେଖିବେ ଆମ୍ବଟା ବହୁତ ଶୀଘ୍ର ପାଚିଯିବ। ତ ଚାଲନ୍ତୁ ଆଜିର ଲାଷ୍ଟ ଟିପ୍ସ ଆଉ ସବୁଠୁ ୟୁନିକ୍ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମୋର ପିଆଜର ବସ୍ତା ତ ଆପଣମାନେ ଜାଣିଥିବେ, ଗୁଡ଼ାକ ଆସିଥାଏ ଏମିତି ଜାଲିବାଲା, ଯେଉଁଟାକି ବଢ଼ିଆ ଟୁଲ୍ ଆଜି ଗୋଟେ ମୁଁ ବନେଇବି, ଯେଉଁଟା ଆପଣମାନଙ୍କର ଲାଟ୍ରିନ୍ ଆଉ ବାଥରୁମ୍ରେ ଦୁଇଟା ଯାକରେ ୟୁଜ୍ ହେବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ କାଠ ନେଇଯାଇଛି। ଯେଉଁ ଆପଣମାନେ ଚାହିଁଲେ ଯେଉଁ ବାଉଁଶର ସରୁ ସରୁ କାଠ ତାକୁ ନେଇପାରିବେ। ଏଇଟା ଟିକେ ମୋର ଟିକେ ମୋଟା ଅଛି, ବେଶୀ ଓଜନ ନହେଲେ ବି। ତ ଦେଖନ୍ତୁ, ମୁଁ ଏଟାକୁ କେମିତି କ'ଣ ଟୁଲ୍ସଟା ବନଉଛି ଆପଣମାନେ ଦେଖିଲେ ଜାଣିପାରିବେ। ବେଶୀ ଆପଣମାନଙ୍କୁ ଏଥିରେ କିଛି କହିବା ପାଇଁ ପଡ଼ିବନି, ବାସ୍ ଆପଣମାନଙ୍କୁ ଦେଖିକି ଜାଣିବାର ଅଛି। ତ କାଠ ଆଉ ଗୋଟେ ଏମିତି ବସ୍ତା ଆପଣମାନେ ନେଇଯିବେ, ଜରି ବସ୍ତା। ତ ଏଇଟା ନର୍ମାଲି ଆପଣମାନଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥିବ କି ନଥିବ, କିନ୍ତୁ ମାର୍କେଟରେ ଏଗୁଡ଼ା କିଛି ମାନେ ଯେଉଁଠି ପରିବା ମାର୍କେଟ ଥାଏ ସେଠି ବିକ୍ରି ହେଉଥାଏ। ଆଉ ଆଳୁ ପିଆଜ ବିକ୍ରି ସାରିଲା ପରେ ସେମାନେ ଗୁଡ଼ା ଫୋପାଡ଼ି ଦେଇଥାନ୍ତି, କାରଣ ସେମାନଙ୍କର କିଛି ବି କାମ ଆସିନଥାଏ। ତ ଆପଣମାନେ ସେଠୁ କଲେକ୍ସନ୍ କରିକି ରଖନ୍ତୁ ଆଉ ଗୋଟେ ବଢ଼ିଆ ଟୁଲ୍ସଟେ ବନେଇ ନିଅନ୍ତୁ ଆପଣଙ୍କ ଲାଟ୍ରିନ୍ ଆଉ ବାଥରୁମ୍ ପାଇଁ।
ନିହାତି ଭାବରେ କାମରେ ଆସିବ। ଆଉ ଗୋଟେ ଭିଡ଼ିଓଟାରେ ଆପଣମାନଙ୍କ ଟିପ୍ସଟା ବହୁତ ହି ଭଲ ଲାଗିବ, ମୁଁ ଜାଣିଛି। ତ ଦେଖନ୍ତୁ ମୁଁ କେମିତି କ'ଣ କଲି, ଆପଣମାନେ ଧ୍ୟାନର ସହିତ ଦେଖିକି ବନେଇବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଏବେ ମୋର ଟୁଲ୍ସଟା ପ୍ରାୟ ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି, କାରଣ ଆପଣମାନେ ଭାବିନଥିବେ ଯେଉଁ ଜିନିଷଟା ଆମେ ଫୋପାଡ଼ି ଦେଉଛେ ତାକୁ ନେଇ କେତେ ସୁନ୍ଦର ଟୁଲ୍ସଟା ଆମେ ବନେଇ ପାରିବା ବୋଲି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନେ ୟୁଜ୍ କଲା ପରେ ଆପଣମାନଙ୍କର ଲାଟ୍ରିନ୍ ଆଉ ବାଥରୁମ୍ ଆପଣମାନଙ୍କୁ ବାରମ୍ବାର ଜମା ବି ଧୋଇବାକୁ ପଡ଼ିବନି। ବାସ୍ ଥରେ ଧୋଇଦେଲେ ତ 8-10 ଦିନ ଚାଲିଯିବ ନିହାତି ଭାବରେ। ଆଉ ଗୋଟେ ଜିନିଷ ଆପଣମାନେ ଫିଲ୍ କରିବେ, ମାନେ ଏଇଟା ୟୁଜ୍ କଲାବେଳେ କ'ଣ କ'ଣ ବେନିଫିଟ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏମିତି ସୂତାରେ ବା ସୁତୁଲିରେ ମୁଁ ବାନ୍ଧି ନେଇଛି। ଆପଣମାନେ ଚାହିଁଲେ ରବର ବି ଗୁଡ଼େଇ ପାରିବେ, କିନ୍ତୁ ରବର ଅପେକ୍ଷା ଆପଣମାନେ ଯଦି ବାନ୍ଧିଦେବେ ତାହେଲେ ବେଶୀ ଭଲ ହେବ ଆଉ ଟିକେ ଟାଇଟ୍ ରହିଲେ ଆମକୁ ସଫା କରିବା ପାଇଁ ବହୁତ ଭଲ ସୁବିଧା ବି ହେବ। ତ ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ କାମ ରହିଲା କି ଆମର ଯେହେତୁ ଏଥିରେ ଆମେ ବଡ଼ ବଡ଼ ଟିକେ ସୁତୁଲି ନେଇଯାଇଛେ, ଏଇଟା ଇଆଡ଼େ ସିଆଡ଼େ ହେଇଛି, ତ ଏଇଟା ଆମକୁ ଭଲ ଲାଗୁନି ଜମା ବି। ତ ତାକୁ ଆପଣମାନେ ଠିକ୍ସେ କଟିଂ କରିନେବେ ଆଉ ପୁରା ସାଇଜ୍ ହେଇଯିବ ଆପଣମାନଙ୍କର ଜିନିଷଟା। ଆପଣମାନେ ଚେଷ୍ଟା କରିବେ ଯେତେବେଳେ ଏଇଟା ବନାଉଛନ୍ତି ଟିକେ ଛୋଟ ସାଇଜ୍ର କାଠ ନେବେ, ନଚେତ ଆପଣମାନଙ୍କୁ ମାନେ ସଫା କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଏବେ ଲାଟ୍ରିନ୍ ବାଥରୁମ୍କୁ ଯିବା ଆଉ ଦେଖିବା କେମିତି କ'ଣ ସଫା ହେଉଛି ଏଟାରେ। ତ ଦେଖନ୍ତୁ, ଏବେ ମୁଁ ଫିନାଇଲ୍ ପକାଇ ନେଇଛି ଫ୍ଲୋରରେ, ବାଥରୁମ୍ ଫ୍ଲୋରରେ, ଆଉ ଏବେ ମୁଁ ସଫା କରିବି। ସେଇଟା କେମିତି ସଫା ହେଉଛି ଆପଣମାନେ ଦେଖନ୍ତୁ। ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି ଯେ ମାନେ ଗୋଟେ ବସ୍ତାଟାରେ ଏତେ ବଢ଼ିଆ ସେ ସଫା ହେଇପାରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଖାଲି ଏମିତି ଲଗେଇବାର ଅଛି। ଏହାର ଆଉ ଗୋଟେ ବେନିଫିଟ୍ସ ହେଉଛି କି ଯେଉଁମାନଙ୍କର ଅଣ୍ଟା ଆଉ ଜଏଣ୍ଟ ପେନ୍ ରହୁଛି, ଆଣ୍ଠୁ ପେନ୍ ରହୁଛି, ସେମାନେ ତ ବସିକି ଜମା ବି ଲାଟ୍ରିନ୍ ବାଥରୁମ୍ ସଫା କରିପାରିବେନି। ତ ଏମିତି ବନେଇବା ଦ୍ୱାରା ସେମାନେ ଛିଡ଼ା ହେଇକିନା ଆରାମସେ ସଫା କରିପାରିବେ। ଏମିତିରେ ବି ଛୋଟ ପିଲା ବି ଆରାମସେ ସଫା କରିପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଟୁଲ୍ସଟା ଆମର ବନିକି ରେଡ଼ି ହେଇଗଲା। ତ ଏମିତି ଲଗେଇକିନା ଆପଣମାନେ ଚାରିଆଡ଼େ ମାରିକି ସଫା କରିନେବେ, ଦେଖିବେ ବଢ଼ିଆ ସୁନ୍ଦର ଭାବରେ ଆପଣମାନଙ୍କର ଲାଟ୍ରିନ୍ ବାଥରୁମ୍ ସଫା ଆରାମସେ ହେଇଯିବ। ଆଉ ଆପଣମାନଙ୍କୁ ବାରମ୍ବାର ମାନେ ହାତ ନ ଲଗେଇକିନା କହିବାକୁ ଗଲେ ସଫା ହେଇଗଲା, କାରଣ ବାଡ଼ି ସାହାଯ୍ୟରେ। ତ ଆପଣମାନେ ଏମିତି ସଫା କରନ୍ତୁ, ଦେଖିବେ ଆପଣମାନଙ୍କର ଲାଟ୍ରିନ୍ ବାଥରୁମ୍ ନିହାତି ଭାବରେ ସଫା ହେଇଯିବ। ତ ଦେଖନ୍ତୁ, ଲାଟ୍ରିନ୍ଟାକୁ ବି ଆପଣମାନେ ଏମିତି ସଫା କରିପାରିବେ। ଆପଣମାନେ ଚାହିଁଲେ ଏଇଟା ଟିକେ ଛୋଟ ବନାଇଦେବେ। ଛୋଟ ବନାଇବା ଦ୍ୱାରା ଲାଟ୍ରିନ୍ଟା ଆହୁରି ବଢ଼ିଆ ସେ ସଫା ହେଇଯିବ। ଯେହେତୁଟା ମାନେ ବସ୍ତାଟା ଆମର ଟିକେ ଥିଲା ସ୍କ୍ରବର୍ ଟାଇପ୍ର, ତ ବଢ଼ିଆ ସେ କାମ ଦେଉଛି ପୁରା ସଫା କରିବା ପାଇଁ। ତ ଦେଖନ୍ତୁ କେତେ ଫେଣ ବି ହେଇଯାଉଛି ଆମର। ତ ଆପଣମାନେ ଯେଉଁଥିରେ ବି ସଫା କରିଥିବେ, ବ୍ରସ୍ ଫ୍ରସ୍ରେ ତ ଫେଣ ଜମା ବି ହେଉନଥିବ, କିନ୍ତୁ ଆପଣ ଯଦି ଏମିତି ସଫା କରିବେ ତ ନିହାତି ଭାବରେ ଫେଣ ହେଇକିନା ଆରାମସେ ପୁରା ମଳି ସଫା ହେଇଯାଉଛି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ କ'ଣ, ଯେଉଁମାନେ ବି ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଛନ୍ତି, ଜେଣ୍ଟସ୍ ବି ହୁଅନ୍ତୁ, ସେମାନଙ୍କର ଟେନସନ୍, ବହୁତ ଦିନ ଟେନସନ୍ ଦୂର ହେଇଯିବ। ତ ଦେଖନ୍ତୁ, ପାଣି ମାରିଦେଲା ପରେ ଅଟୋମେଟିକାଲି ପୁରା ସଫା ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁଗୁଡ଼ାକ ସଫା କରିଛି ଆଉ ଯେଉଁଗୁଡ଼ାକ ସଫା କରିନି, ତା ଡିଫରେନ୍ସଟା କ'ଣ ରହିଛି। ତ ଯେଉଁଠି ବାଲ୍ଟି ଥିଲା ମୁଁ ସେଠି ସଫା କରିନି, ସେଟା କେମିତି ଦେଖାଯାଉଛି, ଯେଉଁଟା ସଫା କରିଛି ସେଟା କେମିତି ଦେଖାଯାଉଛି। ତ ଆଶା କରୁଛି ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଫିଲ୍ କରିପାରୁଥିବେ କି ଏଇଟା କେତେ ବଢ଼ିଆ ସେ ସଫା ହେଇଛି କି ନ ହେଇଛି ବୋଲି। ତ ଏଟା ତ ଭୁଲ ଦେଖାଉନି ମୁଁ। ତ ଲାଟ୍ରିନ୍ଟାକୁ ବି ଏମିତି ସଫା କରିପାରିବେ। ଆପଣମାନେ ଚାହିଁଲେ ଲାଟ୍ରିନ୍ଟାକୁ ଛୋଟ ବ୍ରସ୍ ବି ବନେଇ ପାରିବେ। ତ ଭିଡ଼ିଓରେ ଏଇ ଟିପ୍ସଟା କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଅଧିକ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆପଣମାନଙ୍କର କେଉଁ ଟାଇପ୍ର ଭିଡ଼ିଓ କେଉଁଥିପାଇଁ ଦରକାର ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନେଇକି ଆସିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ତ ଦେଖନ୍ତୁ, ଆମର ତ ଫ୍ଲୋର୍ ସଫା ହେଇଗଲା, ଆଉ ଲାଟ୍ରିନ୍ଟାକୁ ଆମେ ସ୍ପ୍ରେ ମାରିକି ସଫା କରିନେବା, ତ ପୁରା କ୍ଲିନ୍ ହେଇଯାଉଛି। ତ ଯେଉଁ ଦୁଇଟା ଜିନିଷ ଆମେ କ୍ଲିନ୍ କରିବା କଥା ସବୁଦିନ, ତ ଏମିତି କ୍ଲିନ୍ କରିଦେଲେ ଆପଣମାନଙ୍କୁ ଆଉ ଡେଲି ଡେଲି ସଫା କରିବା ପାଇଁ ଜମା ବି ପଡ଼ିବନି। କିନ୍ତୁ ଏଟାକୁ ଆମେ ହାଇଜେନିକ୍ ୱେରେ ସଫା କରିବା ନିହାତି ଦରକାର, ନହେଲେ ଆମ ଫ୍ୟାମିଲି ପ୍ରତି ବିପଦ ହେବ। ତ ସବୁବେଳେ ଲାଟ୍ରିନ୍ ବାଥରୁମ୍ ଆପଣମାନେ ଏମିତି ସଫା କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆଜିର ଭିଡ଼ିଓରେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ସାଟିସ୍ଫାଏଡ଼ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏବେ ପୁରା ଫ୍ଲୋର୍ କ୍ଲିୟର୍ ହେଇଯାଇଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।